ଏ ସରକାର 2 ବର୍ଷ ସରକାରକୁ ଆସିଲା ପରେ ଗଣଦୁଷ୍କର୍ମଠୁ ଆରମ୍ଭ କରି, ହତ୍ୟାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଯାଇଛି। ଯଦି ସରକାର ଚଳାଇବାରେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ରୋକିବାରେ ଆପଣ ଅସମର୍ଥ, ତାହେଲେ ଆପଣ ଇସ୍ତଫା ଦିଅନ୍ତୁ। ଆଜି ଜିଲ୍ଲା ଲେବୁଲରେ କାର୍ଯ୍ୟକ୍ରମ କରାଯାଇଛି, ଆସନ୍ତା ଦିନମାନଙ୍କରେ ରାଜ୍ୟ ଲେବୁଲରେ କରାଯିବ। ଓଡ଼ିଶାର ଶାନ୍ତିକୁ ଫେରେଇ ଅଣାଯିବ।
ଏ ବିଜେପି ସରକାର ହାୟ ହାୟ! ମୋହନ ମାଝୀ ଇସ୍ତଫା ଦେବା ଆମର ଦାବି, ଆଇନ ମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି। ଆରେ କଣ ପାଇଁ ଦିନ ଦୁଇ ପରେ ମୁଣ୍ଡ ଗଡୁଛି ବିଜେପି ସରକାର, ଜବାବ ଦିଅ।
ଇଭିଏମ୍ ଟାମ୍ପରିଂ କରିକି ସରକାର ବାରମ୍ବାର ଆସିପାରିବ, କିନ୍ତୁ ଲୋକଙ୍କ ବିଶ୍ୱାସ ବାରମ୍ବାର ଜିତି ପାରିବେନି। ଇଏ ଆପଣ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ଯେଉଁଠି ଇଭିଏମ୍ ଖେଳ ନୁହେଁ, ଯେଉଁଠି ବ୍ୟାଲେଟ୍ ପେପରରେ ଭୋଟିଂ ହେବ। ନିଶ୍ଚିତ ରୂପେ ସେଇଠି ଭୋଟରମାନେ ଏ ସରକାରକୁ ଜବାବ ଦେବେ ଏବଂ ତାଙ୍କର ଉତ୍ତର ମାଗିବେ। ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି, ମର୍ଡ଼ର କରୁଛନ୍ତି, ବମିଂ କରୁଛନ୍ତି, ଫାୟାରିଂ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ହାତକୁ ହାତ ଧରି ଗୋଡ଼ ଉପରେ ଗୋଡ଼ ପକାଇ ବସିଛି। 2 ବର୍ଷ ବିତିବା ପାଇଁ ଯାଉଛି ଏ ସରକାରର, ଜୁନ୍ ମାସକୁ 2 ବର୍ଷ ପୂରିବ। ଇଏ କେବେ ନିଦରୁ ଉଠିବେ? କେବେ ଜନସାଧାରଣଙ୍କୁ ଜବାବ ଦେବେ?